ସାର୍, ମୁଁ ସେ କେସ୍ ୱିଡ୍ର କରିବାକୁ ଆସିଛି।
କ'ଣ?
ଆଜ୍ଞା ସାର୍, ମୁଁ ୟାଙ୍କ ବିରୁଦ୍ଧରେ କିଛି କେସ୍ କରିବାକୁ ଚାହୁଁନି। ଆପଣ ପ୍ଲିଜ୍ ୟାଙ୍କୁ ଛାଡ଼ି ଦିଅନ୍ତୁ। ହୁଏତ ତାଙ୍କର କିଛି ଭୁଲ ଧାରଣା ହେଇଯାଇଥିଲା।
ପ୍ରଥମେ ଜଣଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି ଆଉ ତାପରେ ପୋଲିସର ଟାଇମ୍ ୱେଷ୍ଟ କରୁଛନ୍ତି ଆଉ କହୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ମାନେ କ'ଣ? ଆପଣ କାହିଁକି ଆମର ଟାଇମ୍ ୱେଷ୍ଟ କରୁଛନ୍ତି? ଆମର ଆଉ କିଛି କାମ ଅଛି ନା ନାହିଁ?
କ୍ଷମା କରିବେ ସାର୍, ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ପ୍ଲିଜ୍ ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ସୁନୟନା, ମୁଁ ଜାଣିଛି ତମେ ମତେ ଭୁଲିନ, ନହେଲେ କେବେ ବି ତମେ ମତେ ହାଜତରୁ ବାହାର କରିବାକୁ ଆସିନଥାନ୍ତ।
ମୁଁ ଆପଣଙ୍କୁ କେମିତି ବୁଝେଇବି ଯେ ମୁଁ ଆପଣଙ୍କ ସୁନୟନା ନୁହଁ।
ମୁଁ ମାନିପାରିବିନି ଏସବୁ।
ଆପଣ ଏଥିରେ ସାଇନ୍ କରିଦିଅନ୍ତୁ।
କ୍ଷମା କରିବେ, ମୁଁ ଆପଣଙ୍କ ୱାଇଫ୍ ନୁହଁ। ମୁଁ କୋଉ ସୁନୟନା ନୁହଁ, ମୁଁ ସବିତା। ମୁଁ ସୁନୟନା କାହିଁକି ଲେଖିଦେଲି? ବୋଧେ ଏତେ ଥର ଏ ନାଁ ଶୁଣିଲା ପରେ ମୋ ମୁଣ୍ଡରେ ରହିଯାଇଛି।
କନଷ୍ଟେବଲ।
ଆଜ୍ଞା ସାର୍।
ତାକୁ ଛାଡ଼ିଦିଅ।
ସୁନୟନା, ଆରେ ରୁହ, କୁଆଡ଼େ ଯାଉଛ ତମେ? ସୁନୟନା, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ଆରେ ଭାଇ, ଟିକେ ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଭାଇ, ଟିକେ ଜଲ୍ଦି ଚାଲନ୍ତୁ, ବହୁତ ଲେଟ୍ ହେଲାଣି।
ସୁନୟନା, ସୁନୟନା, ମୋ କଥା ଶୁଣ। ସୁନୟନା, ସୁନୟନା, ମୋ କଥା ଟିକେ ଶୁଣ। ଇଏ ଆପଣଙ୍କ ବୋହୂ ସବିତା ନୁହଁ, ମୋ ୱାଇଫ୍ ସୁନୟନା, ସୁନୟନା ଚୌଧୁରୀ, ମୋ ୱାଇଫ୍, ଚୌଧୁରୀ ପରିବାରର ବୋହୂ ସିଏ। ସୁନୟନା, ମୋ କଥା ଟିକେ ଶୁଣ। ସୁନୟନା।
ଏ ଭଏସ୍ ମୋତେ ଏମିତି ଚିହ୍ନା ଚିହ୍ନା କାହିଁକି ଲାଗୁଛି? ଏ ଭଏସ୍ ସହିତ ମୋର ସମ୍ପର୍କ କ'ଣ ଅଛି? ଆଉ ଏ ଭଏସ୍ ଶୁଣିଦେଲେ ମୋତେ ଏମିତି କାହିଁକି ଫିଲିଙ୍ଗସ୍ ଆସୁଛି? କାହିଁକି ମୁଁ ମୋ ନିଜକୁ ଅସହାୟ ବୋଲି ଭାବୁଛି? ଇଏ କିଏ? ଭାଇ, ଟିକେ ଜଲ୍ଦି ଚାଲନ୍ତୁ ପ୍ଲିଜ୍, ଟିକେ ସ୍ପିଡ୍ ବଢ଼ାନ୍ତୁ ପ୍ଲିଜ୍।
ସୁନୟନା, ସୁନୟନା।
ବିବେକ, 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 ତୋର କଣ ହେଇଛି? ତୁ କାହାକୁ କିଛି ନ କହି ଏମିତି କୁଆଡେ ଚାଲି ଯାଇଥିଲୁ? ଆଉ ଏଠି କାହାକୁ ଡାକି ଡାକି ତା ପଛରେ ଯାଉଥିଲୁ?
ମମି, ମମି, ସୁନୟନା।
ସୁନୟନା?
ସୁନୟନା?
ହଁ ଭାଇ, ସୁନୟନା ଏବେ ଜଷ୍ଟ ଅଟୋରେ ବସିକି ଚାଲିଗଲେ।
ହେଲେ ସୁନୟନା ଏଠୁ କୋଉଠୁ ଆସିବେ ବିବେକ? ସେ ତ କେବେଠୁ।
ନାଇଁ ଭାଇ, ସୁନୟନା ବଞ୍ଚିଛନ୍ତି।
ବିବେକ, ଏଇଟା ତମର ଭୁଲ ଧାରଣା।
ନାଇଁ ସୁଗନ୍ଧା, ଏଇଟା ମୋର କୌଣସି ଭୁଲ ଧାରଣା ନୁହଁ, ମୁଁ ସତ କହୁଛି।
ହେ ଭଗବାନ, କଣ ହେଇଛି ୟାଙ୍କର? ମମି, ପ୍ଲିଜ ଆପଣ ଟିକେ ୟାଙ୍କୁ ବୁଝାନ୍ତୁ।
ବିବେକ, ସୁଗନ୍ଧା ଠିକ କହୁଛି। ମତେ ଲାଗୁଛି ତୁ ସୁନୟନା ବିଷୟରେ ଭାବି ଭାବି ତୋ ମାନସିକ ସ୍ଥିତି ଠିକ ନାହିଁ। ତୋ।
ଆମେ ଏବେ ଡକ୍ଟର ପାଖକୁ ନେଇଯିବା, ଚାଲ।
ନାଇଁ ମମ୍ମି, ମୋର କୌଣସି ଡକ୍ଟର ପାଖକୁ ଯିବା କିଛି ଦରକାର ନାହିଁ। ଆଉ ତା ଛଡ଼ା ମୋ ମାନସିକ ସ୍ଥିତି ଏକଦମ ଠିକ ଅଛି। ମୁଁ ମୋ ନିଜ ଆଖିରେ ସୁନୟନାକୁ ଦେଖିଛି।
ଏ ସୁନୟନା କିଏ? ଘରେ ଯାହା ଫଟୋରେ ଫୁଲ ହାର ଲାଗିଛି ବୋଧେ ସେଇ ହେଇଥିବେ। ହେଲେ ସେ କିଏ? ଆଉ ପାପାଙ୍କୁ କାହିଁକି ଖୋଜୁଛନ୍ତି?
ଚୁପ୍ କର ବବଲୁ, ତୋର ଏସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ।
ହେଲେ ମୁଁ କଣ କହୁଥିଲି?
ପରୀ, ତୋତେ ମନା କରାଗଲା ନା, ପାଟି ଚୁପ୍ କରି ଦି ଜଣ ଯାଇକି ଗାଡ଼ିରେ ବସ।